ପୁରୀ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀମାନଙ୍କୁ ପାଠ ପଢ଼ାଇବେ ଦୁଇ ଶିକ୍ଷକ। ତେବେ ବିଭିନ୍ନ କାରାଗାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଚାରାଧୀନ କଏଦୀମାନଙ୍କୁ ଶିକ୍ଷା ଦିଆଯିବା ସହିତ ଅନେକ ପ୍ରକାରର ଘର ସାମଗ୍ରୀ ଜିନିଷ ତିଆରି ପାଇଁ ସେମାନଙ୍କୁ ତାଲିମ ଦିଆଯିବାର ପ୍ରୟାସ ଆରମ୍ଭ ହୋଇଛି। ସେହି କ୍ରମରେ ଆଜିଠାରୁ ପୁରୀ ଜିଲ୍ଲା କାରାଗାରରେ 70ରୁ ଉର୍ଦ୍ଧ୍ୱ ବିଚାରାଧୀନ କଏଦୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଶିକ୍ଷା ଏବଂ ତାଲିମ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି।
ମୁଁ ବିକାଶ କୁମାର ସାହୁ, ଜେଲର, ଡିଷ୍ଟ୍ରିକ୍ଟ ଜେଲ୍ ପୁରୀ। ଆଜିର ଯେଉଁ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛୁ, ସେମାନଙ୍କର ସୁଧାରଣ କାର୍ଯ୍ୟକ୍ରମ ପାଇଁ ଏଇଟା ଆମେ ହାତକୁ ନେଇଛୁ। ଏଇଟା ମଧ୍ୟ ଆମର ଗୋଟେ ୱେଲଫେୟାର ପ୍ରୋଗ୍ରାମ। ଯେତେ ସବୁ ଇଲିଟରେଟ୍ ଲୋକ ଅଛନ୍ତି, ଆମେ ଗୋଟେ ଆଇଡେଣ୍ଟିଫାଏ ସେମାନଙ୍କୁ କରିଛୁ। ପାଖାପାଖି 78 ନମ୍ବର ସବୁ ଇଲିଟରେଟ୍ ଅଛନ୍ତି, ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ସେଥିପାଇଁ ତାଙ୍କର ସାକ୍ଷରତା ପାଇଁ ଆମେ ଡିଇଓ ପୁରୀଙ୍କର ସହାୟତା ନେଇଛୁ। ସେଥିପାଇଁ ଡିଇଓ ପୁରୀ ଦୁଇ ଜଣ ଟିଚରଙ୍କୁ ଏଠାକୁ ଡେପୁଟ କରିଛନ୍ତି। ଆଜି ମଧ୍ୟ ଜଣେ ଟିଚର ତାଙ୍କର ଆସିଛନ୍ତି, ଅଗସ୍ତି ଶବର, ଯିଏକି ସୋମବାରଠୁ ସୋମବାର, ମଙ୍ଗଳବାର, ବୁଧବାର ସେ କ୍ଲାସ୍ କରିବେ। ଆଉ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀ ବିଶ୍ୱନାଥ ପୂଜାରୀ। ସିଏ ଗୁରୁ, ଶୁକ୍ର, ଶନି ଏ 3 ଦିନ ସିଏ ମଧ୍ୟ ଇନମେଟ୍ସମାନଙ୍କୁ ଆସି ଶିକ୍ଷାଦାନ କରିବେ। ଆଉ ସବୁ ବିଭିନ୍ନ ପ୍ରକାରର ଆୱାରନେସ୍ କରାହେଉଛି, ତାଙ୍କର ମେଡ଼ିକାଲ ଆୱାରନେସ୍ କରାହେଉଛି। ସେଥିପାଇଁ ମଧ୍ୟ ମେଡ଼ିକାଲ ଟିମ୍ ମଧ୍ୟ ଆସୁଛନ୍ତି ଡିଏଚ୍ଏଚ୍ ପୁରୀରୁ। ରିସେଣ୍ଟଲି ଡିଏଚ୍ଏଚ୍ ପୁରୀରୁ ଟିମ୍ ଅଫ୍ ଡକ୍ଟର ଆସିଥିଲେ, ଯେଉଁମାନେ କି ଭିତରେ ସବୁ ବିଭିନ୍ନ ପ୍ରକାର ଆଖି ଟେଷ୍ଟ, ସିଫିଲିସ୍ ଟେଷ୍ଟ, ବିଭିନ୍ନ ପ୍ରକାରର ସବୁ ଟେଷ୍ଟ ଇନମେଟ୍ସମାନଙ୍କ କରିଥିଲେ ଏବଂ ସେମାନଙ୍କୁ ସଚେତନତା ମଧ୍ୟ କରାଇଥିଲେ, କେମିତି ସବୁ ପରିଷ୍କାର ପରିଚ୍ଛନ୍ନ ରହିବ, କେମିତି ରୋଗ ହେଲେ କେମିତି ସବୁ ଭଲ ହେବା ପାଇଁ କେମିତି କ'ଣ କରିବ ବୋଲି ସେମାନଙ୍କୁ ସଜେଷ୍ଟ କରିଥିଲେ।
ସେପଟେ କାରାଗାର ଭିତରେ ଶିକ୍ଷା ଦେବାକୁ ଆସିଥିବା ଶିକ୍ଷକମାନେ ନିଜ ସ୍କୁଲରେ 4 ଦିନ ପିଲାମାନଙ୍କୁ ପାଠ ପଢ଼ାଇବେ ଏବଂ ଅନ୍ୟ 3 ଦିନ କାରାଗାରରେ କଏଦୀମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି। ଏପରିକି ସେମାନେ କିଭଳି ଭାବରେ ଦଶମ ଶ୍ରେଣୀରେ ଭଲ ଭାବରେ ପାସ୍ କରିବେ, ସେଥିପାଇଁ ଚେଷ୍ଟା କରାଯିବ ବୋଲି ଶିକ୍ଷକ ପ୍ରକାଶ କରିଛନ୍ତି।
ତାଙ୍କୁ ଆଜି ମୁଁ ଆସିଥିଲି ଯେଉଁ ପୁରୀ ଡିଷ୍ଟ୍ରିକ୍ଟ ଜେଲ୍, ଆଉ ପୁରୀ ଡିଷ୍ଟ୍ରିକ୍ଟ ଜେଲ୍ରୁ ଆସିଥିଲି। ଯେହେତୁ ଆମ ଏଠି ଜେଲ୍ରୁ କେତେ 72 ଜଣ, ହଁ, 78 ଜଣ ଚିହ୍ନଟ। ସେମାନଙ୍କୁ ତ ମୋତେ ଆଜି ଫାର୍ଷ୍ଟ ଟାଇମ୍, ଆଉ ତାଙ୍କୁ ସେଇଟା ଗ୍ରୁପ୍ ୱାଇଜ୍ କରାହେବ। ଯାହା ନବମ ଦଶମ ପିଲାଙ୍କୁ ତ ଯେଉଁ ଡ୍ରପ୍ ଆଉଟ୍ ଟାଇପ୍ ରହୁଛନ୍ତି, ତାଙ୍କୁ ସେଇଟା ଶିକ୍ଷାଦାନ କରାଯିବ। ସେଇଟା ଆଜି ତ ନାହିଁ, କାଲି କାଲି। ଆଜ୍ଞା।
ଦୁଇ ଜଣ ଟିଚର ଆପଣ ଅଛନ୍ତି?
ଆଜ୍ଞା।
ଦୁଇ ଜଣ ଟିଚର ଆପଣ କେତେ ସମୟ ଧରି ସେମାନଙ୍କୁ ପାଠ ପଢ଼ାଇବେ?
ନିର୍ଦ୍ଦେଶନା ଯାହା କହୁଛନ୍ତି ସେଇଟା ହିଁ କରିବୁ।
ଯାହା ଶିକ୍ଷା ବିଭାଗ ନିର୍ଦ୍ଦେଶ ଅଛି।
ଆଜ୍ଞା।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।